ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, welcome to my blog. ଆମେ ଯାଇଥିଲୁ ଧବଳେଶ୍ୱର ଠାକୁରଙ୍କୁ ଦର୍ଶନ କରିବା ପାଇଁକା। ଏବେ ଝୁଲା ପୋଲ ବନ୍ଦ ହେଇଯାଇଛି, ଗୋଟେ ବ୍ରିଜ୍ ହେଇଛି, ସେଇ ବ୍ରିଜ୍ରେ ଆମେ ଯାଉଛୁ। ଦେଖନ୍ତୁ, ଆମେ ଯାଉଛୁ, ସାଇନା, ଶ୍ରେୟାନ ଆଉ ତା ବାବା, ମୁଁ ଯାଉଛୁ। ଶ୍ରେୟାନ ବହୁତ ଦୁଷ୍ଟ ହେଉଛି, ସେଥିପାଇଁ ତା ବାବା ତାକୁ କାଖେଇଛନ୍ତି। ଶ୍ରେୟାନ କାଖ ହେଇଛି, ଆମେ ଯାଉଛୁ। ସାଇନା ଚାଲୁଛି। ବ୍ରିଜ୍ରେ ଆମେ ଯାଉଛୁ, ବହୁତ ଭଲ ଲାଗୁଛି। ଝୁଲା ପୋଲରେ ଆମେ ଯାଇଥିଲୁ।
ଡଙ୍ଗା ଦେଖିଲୁ।
ଝୁଲା ପୋଲରେ ଝୁଲା ପୋଲରେ ବହୁତ ଡର ଲାଗେ, ଝୁଲା ପୋଲ ପୁରା ଝୁଲେ।
ଡଙ୍ଗା ଦେଖିଲୁ। ଡଙ୍ଗାରେ ବସିଲୁ।
ଆଉ ସାଇନା ଶ୍ରେୟାନଙ୍କ ପ୍ରଥମ ତାଙ୍କର ଧବଳେଶ୍ୱର ଠାକୁରଙ୍କ ପାଖକୁ ଆସିବା। ସେ ଆସିଛନ୍ତି, ଆଗରୁ ଆସିନଥିଲେ କେବେ ବି।
ଆସିଥିଲେ ମାମା ତଳେ ତ। Hi friends.
ପୋଲ ପୋଲ ପାରି ହେଇଗଲୁ, ବ୍ରିଜଟା ଆମେ ପାରି ହେଇଗଲୁ।
ଭଲ। ହଁ, ପାରି।
ଚପଲ ଥୋଇବା, ଟିକେଟ୍ କରିବା ପାଇଁ ଚପଲ ଥୋଇ ଲୋକ ବହୁତ ଭିଡ଼ ହେଇଥିଲେ। ଦିୱାଲି ଥିଲା, ଦିୱାଲିରେ ଆମେ ଯାଇଥିଲୁ, ଜାମ୍ ହେଇଥିଲା, ବହୁତ ଲୋକ ଆସିଲେ ଧବଳେଶ୍ୱର ଦର୍ଶନ କରିବା ପାଇଁକା। ସାଇନା, ଶ୍ରେୟାନ ତା ବାବା ଆଗରେ ଚାଲିଛନ୍ତି, ମୁଁ ତାଙ୍କ ପଛରେ ଯାଇଛି।
ତୁ।
ଶ୍ରେୟାନକୁ ଛାଡ଼ିଲେ, ଶ୍ରେୟାନ ଚାଲିଲାନି, ଏକୁଟିଆ ଖାଲି ଠିଆ ହେଲା, ଲୋକଙ୍କୁ ଦେଖି ଛାନିଆ ହେଇଗଲା। ଏତେ ଲୋକ ଥିଲେ। ଆମେ ଯାଉଛୁ ଠାକୁରଙ୍କୁ ଦର୍ଶନ କରିବା ପାଇଁକା।
ମାମା।
ଚାଲ ବାବା।
ଦେଖିପାରୁନି ମାମା।
ଚପଲ ଥୋଇଲୁ। ମନ୍ଦିର ଭିତରକୁ ଗଲୁ, ଯାଇକି ସେଠି ଭୋଗ କିଣିଲେ ବାବା, ଯାଇ ଭୋଗ କିଣିଲେ ମନ୍ଦିରରେ।
ମୁଁ ଗୋଟେ ଗାଡ଼ି
ସବୁ ଲୋକ ଥିଲେ।
ଚାଲ।
ବହୁତ ଲୋକ ଥିଲେ ସେଦିନ। ଭୋଗ କିଣିକି ବାହାରିଲୁ ଆମେ ଦର୍ଶନ କରିବା ପାଇଁକା। ଶ୍ରେୟାନକୁ ମୁଁ ଧରିଛି, ତା ବାବାର ଏଠି ସେଠି ଲୋକ ଅନ୍ନ ଖାଉଛନ୍ତି, ଆମେ ବି ସେଠି ଖାଇଛୁ। ଭୋଗ
ଧନି ଯିବା, ମୁଁ ଭିଡ଼ିଓ କରି କୋଉଠି?
ଠାକୁରଙ୍କୁ ଦୀପ ଜାଳିଲୁ ଆମେ। ବାବା ଚାଲିଲେ, ତାପରେ ମୁଁ ଚାଲିଲି, ଦୀପ ଜାଳିଲୁ। ଠାକୁରଙ୍କ ଦର୍ଶନ କଲୁ। ଧାନ କିଛି ଭିଡ଼ ହେଇଥିଲା ଯେ, କିନ୍ତୁ ଏତେ ବି ଭିଡ଼ ହେଇନଥିଲା ଯେ ଆମେ ଠାକୁରଙ୍କୁ ଭଲସେ ଦର୍ଶନ କରିକି ଆସିଥିଲୁ।
ବାବା।
ଗାଡ଼ି ଦବା।
ଶ୍ରେୟାନ ଧରିଛି, ଶ୍ରେୟାନ ଖାଲି କାଖେଇ କାଖେଇ ଚାଲୁଛି। ଏଠି ଆସିଲୁ ଆମେ ଅନ୍ନ ଖାଇବା ପାଇଁକା।
ବାବା ଉଠୁ।
ଏଠି ଅନ୍ନ ପିଇବୁ ମନ୍ଦିର ଭିତରେ ପାଇଁ
କାଖେଇମି ପା, ହଁ କାଖେଇମି।
ନମ୍ବର କଲେ। କେତେ ଲୋକ ଖାଉଛନ୍ତି ଦେଖନ୍ତୁ, ମାନେ ଦେଖନ୍ତୁ କେତେ ଲୋକ ଖାଉଛନ୍ତି, ଜାଗା ନାହିଁ। କିଛି ଲୋକ ଖାଇକି ଉଠି ସାରିଲା ପରେ ଆମେ ବସିଲୁ। ଖାଉଛନ୍ତି। କିଛି ଲୋକ ଉଠି ସାରିଲା ପରେ ଆମେ ବି ବସିଲୁ। ଆଉ ଅରୁଆ, ଡାଲମା, ଖଟା, ଶାଗ ବେସର ଆଉ ପାଏସ। ବହୁତ ଟେଷ୍ଟି ହେଇଥିଲା ଠାକୁରଙ୍କ ପ୍ରସାଦ, ବହୁତ ଭଲ ଲାଗୁଥିଲା।
ହାତ କାଢିଲ ଦେଖିଆ ହାତ।
ଝିଅ ସେଠି ବସିଛି, ପୁଅ ମୋ ପାଖରେ ବସିଛି। ଏଇ ଏଠି ଗଲୁ ନଈ କୂଳକୁ। ନଈରେ ସେଠି ଡଙ୍ଗା ଦେଖିଲୁ। ସେଠି ନଈରେ ଡଙ୍ଗାରେ ଯାଇକି ବସିଲେ ଛୁଆ। ଡର ଲାଗୁଥାଏ କୁମ୍ଭୀର କାଳେ ବାହାରିବ। କୁମ୍ଭୀର ଆତଙ୍କ ମନରୁ ଯାଇନି ଏପର୍ଯ୍ୟନ୍ତ। ନଈ ଦେଖିଲୁ। ଧବଳେଶ୍ୱର ବୁଲିଲୁ, ବହୁତ ଭଲ ଲାଗିଲା।
ଏବେ ଆସିଲୁ କୁଆଡ଼େ?
ଠାକୁରଙ୍କର ଆଉ କେବେ ଆମ ଡୋରି ଲଗାଉଛନ୍ତି, ଫେର କେବେ ଧବଳେଶ୍ୱର ଆମେ ଆସିବୁ।
କଣ କହୁଛି? ହଁ, କରିବା ଆଉ କଣ।
ଟ୍ରେନ୍ ଜମା ଚାଲୁନଥାଏ, ତା ବାବା ତାଙ୍କୁ ଖାଲି କାଖେଇଥାନ୍ତି। କାଖେଇ ଆମେ ଠାକୁର ଦର୍ଶନ କରି ନଈରୁ ବୁଲାବୁଲି କରି ଫେରିଲୁ, ବ୍ରିଜ୍ରେ ହିଁ ଆସିଲୁ। ଶ୍ରେୟାନ ଜମା ଚାଲୁନଥାଏ, ଖାଲି ଠିଆ ହେଉଥାଏ।
ବୋଟଲ ଗଳି ପଇଲା।
ତା ବାବା ତାକୁ ମୁଣ୍ଡ ଉପରେ ବସେଇଦେଲେ, କାନ୍ଧରେ ବସେଇଲେ। ଏଠି ଶ୍ରେୟାନ କିଣିଲା ତାର ଜେସିବି।
ବ୍ରାହ୍ମଣ ସାଙ୍ଗେ କଣ ଏମିତି ଇଏ କରିବା କଥା?
କରିବା କଥା ନୁହେଁ କିନ୍ତୁ।
ତାପରେ ଆମେ ଆସିଲୁ।
ତୁ ତାକୁ 51 ଟଙ୍କା ଦଉନୁ, ସେ କଣ 101 ଟଙ୍କା। ତୁ ଯଦି 51 ଟଙ୍କା ତାକୁ ଦେଇଥାନ୍ତି।
ହଁ।
ଶ୍ରେୟାନ ତାର ବସି ପଡ଼ିଛି ତା ବାବାଙ୍କ କାନ୍ଧରେ।
ଝିଅ ଦେଖାଯାଉନି।
ପଡ଼ିବ।
ସାଇନା ତାର ଚାଲୁଛି।
ହ୍ୟାଲୋ, ଏ ସି ପେଣ୍ଟ କୋତରା ଆ ଏଟାକୁ ଚଲେଇ ଚଲେଇ ନବ ଗାଡ଼ିରେ ତାକୁ ବସେଇବନି।
ଏଠି।
ବ୍ରିଜରେ ଚାଲୁଛୁ। ଝୁଲା ପୋଲ ବନ୍ଦ ହେଇଯାଇଛି।
ଧନ।
ବାବାଙ୍କ କାନ୍ଧରେ ବସିଛି।
ଧନ।